ଆଜି ଓଡ଼ିଶା ବିଧାନସଭା ଦ୍ୱାରା ଏବଂ ବାଚସ୍ପତିଙ୍କ ଦ୍ୱାରା ଗଠନ ହେଇଥିବା ଯେଉଁ ଗୃହ କମିଟିର ସବ୍ କମିଟି, ଯେଉଁଟାକି ପରିବେଶ ସମ୍ବନ୍ଧିତ, ଏଥିରେ ଆମେ ଆଜି ଝାରସୁଗୁଡ଼ା ଜିଲ୍ଲା ଦିନ ତମାମ ଏଠି ଅନେକ ଶିଳ୍ପାଞ୍ଚଳକୁ, ଯେଉଁଟା ଆମର ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି ଏବଂ ରାଇସ୍ ମିଲ୍ ଅଛି, ତାରି ଉପରେ ଆମେ ଫୋକସ୍ କରିଥିଲୁ, ସ୍ପଟ୍ ଭିଜିଟ୍ କରିଥିଲୁ। ଏଥିରେ ବେସିକାଲି ଆମେ ଯାହା ଦେଖିଲୁ, ସେଥିରେ କିଛି ଇଣ୍ଡଷ୍ଟ୍ରି ତାକୁ ଫଲୋ କରୁଛନ୍ତି, ଆଉ କିଛି ଇଣ୍ଡଷ୍ଟ୍ରି ମଧ୍ୟ ତାକୁ ବହୁତ କମ୍ ଫଲୋ କରୁଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆମେ କେଉଁଠି ଫ୍ଲାଇଆସ୍ ବିଭିନ୍ନ ସରକାରୀ ଜାଗାରେ, ପ୍ରାଇଭେଟ୍ ଜାଗାରେ ଅନଧିକାର ଭାବରେ କିମ୍ବା ଅନୁମତି ତାଙ୍କୁ ଦିଆଯାଇନାହିଁ ଜିଲ୍ଲା ପ୍ରଶାସନ ତରଫରୁ, ସେ ଜାଗାରେ ମଧ୍ୟ ଫ୍ଲାଇଆସ୍ ସେମାନେ ପକାଉଛନ୍ତି। ଏବଂ ଯେଉଁଟାକି ବିଶେଷ କରିକିରି ଆପଣଙ୍କର ଇଫ୍ଲୁଏଣ୍ଟ ୱାଟର, ବର୍ଜ୍ୟ ଜଳ, ଯେଉଁଟା ଗୋଟିଏ କାରଖାନା ଭିତରୁ ଏବଂ ଆଉ ଗୋଟିଏ ସର୍ଫେସ୍ ରନ୍ ଅଫ୍ ୱାଟର, ଏ ଦୁଇଟିକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏବଂ ୱାଟର ଟ୍ରିଟମେଣ୍ଟ କରିକି ଜିରୋ ଲିକ୍ୱିଡ଼ ଡିସଚାର୍ଜ, ଅର୍ଥାତ୍ କୌଣସି ଜଳ ଯେଉଁଟା ବ୍ୟବହୃତ ଜଳ ବାଉଣ୍ଡ୍ରି ବାହାରକୁ ଯାଇପାରିବ ନାହିଁ, ଏ ପ୍ରକାରର ଯେଉଁ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି ସରକାରଙ୍କର, ତାକୁ ଠିକ୍ ଭାବରେ ଯେଉଁଠି କାର୍ଯ୍ୟକାରୀ କରାଯାଇ ପାରୁନାହିଁ କିମ୍ବା ଅନେକ ଜାଗାରେ ମଧ୍ୟ କେଉଁଠି ETP ନାହିଁ, କେଉଁଠି SRTP system develop କରିନାହାନ୍ତି, ଆଉ କେଉଁଠି ଗାର୍ଡ଼ ପଣ୍ଡ ନାହିଁ। ଅନେକ ଜିନିଷକୁ ଆମେ ଯେତେବେଳେ ଦେଖିଲୁ କିଛି ଜାଗାରେ ନାହିଁ, ସେଠି ଆମେ ରିପୋର୍ଟିଂ ନିଶ୍ଚିତ ଭାବରେ କରିବୁ। ଯେଉଁ ଜାଗାରେ ଅଛି ତାକୁ ଆହୁରି ଭଲ କରିବା ପାଇଁ ତାକୁ ଆଡ଼ଭାଇସ୍ କରିଛୁ। ବିଶେଷ କରିକି ଏଇ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଏଠି ମଧ୍ୟ ଅନେକ ଜାଗାରେ ଠିକ୍ ଭାବରେ କରାଯାଉ ନାହିଁ।
Press the subscribe button to stay updated.